ଆସିଥାଏ। ମୁଁ ମୋ ଜୀବନରେ ପାକିସ୍ତାନ ୱାର୍, ଚାଇନା ୱାର୍ ଏବଂ ବଙ୍ଗଳାଦେଶ ଯେଉଁ ୱାର୍, ସବୁ ୱାର୍ରେ ଯୁବ ଅବସ୍ଥାରୁ ଅନୁଭବ କରିକି ଆସିଛି। ମୁଁ କଲେଜରେ ପଢ଼ୁଥାଏ, NCS junior under officer ଥାଏ। ଆମର ଯୁଦ୍ଧ ହେଲା ଚାଇନିଜ ସହିତ ଏବଂ ଚେୟାରମ୍ୟାନ୍ ଥାଏ ଶାସ୍ତ୍ରୀଜୀଙ୍କ ସମୟରେ ଯୁଦ୍ଧ ହେଲା, ଜୟ ଯବାନ ଜୟ କିଷାନ। ଭାରତ ପ୍ରତି, ଏ ମାଟି ପ୍ରତି ଆମେ ବିଶେଷତଃ ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ, ଓଡ଼ିଶାବାସୀ ହୃଦୟରୁ ଭଲ ପାଉ ଭାରତ ମାଟିକି, ଓଡ଼ିଶା ମାଟି, ଭୁବନେଶ୍ୱର ମାଟି, ତିରଙ୍ଗ ପତାକାକୁ। ଭାଷଣ ନୁହଁ, ଏ ହେଉଛି ମୋର ଅନୁଭୂତି। ଆରେ ନରେନ୍ଦ୍ର ମୋଦି, କ'ଣ ତମେ କରୁଛ? 5-6 ଦିନ ହେଇଗଲା, ତମେ ଦୁଇଟା କୁଡ଼ିଆ ଘରକୁ ବୋମ୍ବାଡ଼ କରି ଆମକୁ ଶିଖଉଛ, ଆମକୁ ଦେଖଉଛ। ଗଲା ଥର 13 ଦିନ ପରେ ବାଲାକୋଟରେ ପାକିସ୍ତାନର 350 ଜଣ ସୋଲଜରଙ୍କୁ ମାରିଲ, ଆମେ ତମକୁ ପୂଜା କଲୁ ସାହାକୁ ତମକୁ। ନିରୀହ ଲୋକ ଜାଣିନାହାନ୍ତି କିଛି। ପୃଥିବୀର ଗାର୍ଡନ କାଶ୍ମୀର, ଟୁରିଷ୍ଟ ମାନେ ସାରା ପୃଥିବୀରୁ ଆସନ୍ତି। ମୁଁ ମଧ୍ୟ ବାରମ୍ବାର ଯାଇଛି ସେଇଠିକି। ବାଇଶରଣ ନିକଟ ପହଲଗାଁ ଅପୂର୍ବ ଜାଗା, ଚାରି ଛକି ବରଫ ପଡ଼ିଥିବ, ଘାସ ଚାରିଆଡ଼େ, ସବୁ ବଗିଚାରେ ଫୁଲ, ସେଓ ଗଛରେ ସେଓ ଓହଳିଥିବ, କମଳା ଗଛରେ କମଳା ଓହଳିଥିବ, ହାତରେ ତୋଳିକି ତମେ ଖାଇବ, ଡାଳିମ୍ବ ତ ବାଟ ଯାକ ଥିବ, ରୋଡ଼ କର ଯାକ। ଅପୂର୍ବ ଜାଗା, ଶାନ୍ତି ଜାଗା। ସେଠି ଭାଉଜ ନେଇକି ଯାଇଛି, ଏକୁଟିଆ ଯାଇଛି, ଛାତ୍ର ବେଳେ ଯାଇଛି, MLA ହିସାବରେ ଯାଇଛି, ବହୁବାର ଯାଇଛି। ଶାନ୍ତ ଜାଗା ଥିଲା। 26ଟା ଟୁରିଷ୍ଟଙ୍କୁ ମାରି ଦିଆଗଲା, 2 ଜଣ ଓଡ଼ିଶାର। ଯାହା ହଉ ମୋହନ ମାଝୀ ଜଣକୁ 20 ଲକ୍ଷ ଚାକିରି ଦେଇଛନ୍ତି କି ଆର ଜଣ ଏପର୍ଯ୍ୟନ୍ତ ସେ 20 ଲକ୍ଷ ପାଇନି କି ଚାକିରି ଘୋଷଣା ହେଇନି। ତୁରନ୍ତ ମୋହନ ମାଝୀ କର। ଏବଂ ମୋଦି ଅଲାଜୁକ ପ୍ରାଇମ୍ ମିନିଷ୍ଟର, 13 ଦିନରେ ହାରାହାରି ଯେଉଁ ମରିଥିଲା ଆମର ଭାରତୀୟ 40 ଯବାନ, ଭାରତୀୟ CRPF ଯବାନଙ୍କୁ ଗାଡ଼ିରେ 350ଟା ଗାଡ଼ିକି ଭାଙ୍ଗି ଦିଆଯାଇଥିଲା, ଜାଳି ଦିଆଯାଇଥିଲା। 13 ଦିନ ପରେ ବାଲାକୋଟରେ 350 ଲୋକଙ୍କୁ ମାରି ଦିଆଗଲା ଭାରତ ସମ୍ମାନ ପାଇଁ, ପୃଥିବୀରେ ଭାରତର ଇଜ୍ଜତ ପାଇଁ। ହେଇଗଲା 8 ଦିନ, କିଛି ନାହିଁ, କିଛି ନାହିଁ ଆକ୍ସନ୍। ଖାଲି କେଉଁ ଗାଁରେ କିଏ ଅଛି 30 ବର୍ଷ ତଳେ ବିବାହ ହେଇଥିଲା, ତାଙ୍କରି ଲିଷ୍ଟ ଖାଲି ବାହାରୁଛି। ଓଡ଼ିଶାରେ ବାହାରିଛି ଯେଉଁମାନେ 30 ବର୍ଷ ହେଲା, 35 ବର୍ଷ ହେଲା ବାହା ହେଇକି ରହିଛନ୍ତି, ତାଙ୍କର ନାତି ହେଲାଣି, ତାଙ୍କୁ ଫେରିଯିବା ପାଇଁ ଆସିଛି ନୋଟିସ୍। ଲଜ୍ଜା। ବା ଯେଉଁଠି ରହିଛନ୍ତି ଠାବ କରିବା ଉଚିତ, ଇନକ୍ୱାରି କରିବା ଉଚିତ। ଏତେ ବର୍ବର ଅତ୍ୟାଚାର, 26ଟା ଲୋକଙ୍କୁ ଗୁଳି କରିଦିଆଗଲା ଲୋକଙ୍କ ଆଗରେ, ପୁଅ ଆଗରେ, ସ୍ତ୍ରୀ ଆଗରେ, ସ୍ୱାମୀ ଆଗରେ। ଏ ଅପାରଗ ସରକାର ନରେନ୍ଦ୍ର ମୋଦି, କିଛି ନାହିଁ, କିଛି ନାହିଁ। ସାଡ଼େ ଚାଇନା ଧମକେଇଲାଣି, ସାଡ଼େ ବଙ୍ଗଳାଦେଶ ଧମକେଇଲାଣି।
କ'ଣ ହବ ଏ ନରେନ୍ଦ୍ର ମୋଦି? ତୋରି ପାଇଁ, ତମରି ପାଇଁ, ତମ ସରକାର ପାଇଁ ଓଡ଼ିଶା, ଭାରତର ମର୍ଯ୍ୟାଦା ପଳାଉଛି, ସମ୍ମାନ ପଳାଉଛି। ଗୋଟେ ଏଡ଼ିକିଟିଏ କଣ୍ଟ୍ରି ପାକିସ୍ତାନ, ସେ ଧମକେଇବ, ତମେ ପାଣି ବନ୍ଦ କରିଦେଲେ ଆମେ ରକ୍ତ ଶୋଷି ନେବୁ। ଏମିତି ନେଲା ବାଲା ଭାରତୀୟ ଲୋକମାନେ ଯଦି ଆମେ ପରିସ୍ରା କରୁଛୁ, ବୁଡ଼ିଯିବ ବେ ପାକିସ୍ତାନୀ। ତମେ ବଡ଼ ବଡ଼ କଥା କ'ଣ କହୁଛ? ଇଆଡ଼େ ବାଂଲାଦେଶ ଧମକେଇଲାଣି, ସିଆଡ଼େ ଚାଇନା ଧମକେଇଲାଣି। ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟରଟେ ଇସ୍ତଫା ଦେଇଦେବା ଦରକାର। ନରେନ୍ଦ୍ର ମୋଦି, ତୁରନ୍ତ ତମେ ଇସ୍ତଫା ଦେଇଦିଅ, ଅପାରଗ। ତମର ସମୟରେ ଦରଦାମ ବଢ଼ିଲା, ତମର ସମୟରେ ବେକାର ବଢ଼ିଲେ, ତମର ସମୟରେ ମୋହନ ବାବୁ ଏପରି ସତରେ କେବେ ଦେଖାଯାଇନଥିଲା ତମ ସମୟରେ। ଆଜି ଦେଖ, ଗୋଟେ 4 ବର୍ଷର ଝିଅକୁ ରେପ୍ କରି ମାରି ଦିଆଯାଇଛି। ପ୍ରତିଦିନ ମର୍ଡ଼ର, ପ୍ରତିଦିନ ରେପ୍, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମାଫିଆ, ମାନେ ମଦ। ହେ ପ୍ୟାରେଣ୍ଟସ୍, ଭାଇ ଭଉଣୀମାନେ, ଓଡ଼ିଶାର, ଭାରତବର୍ଷର, ଏ ଭାରତବର୍ଷକୁ, ଓଡ଼ିଶାକୁ ବଞ୍ଚାଅ। ଆରେ ନିଜେ ବଞ୍ଚିଲେ ଯାହା, ତମେ ବ୍ରାଉନ୍ ସୁଗର ଖାଇ ମରନି, ଡେଲି ରେପ୍ କରନି। ଆଇନ ଯଦି ଟିକେ କଡ଼ାକଡ଼ି ହୁଅନ୍ତା, ଗୋଟେ ଯୋଡ଼ାକୁ ଫାଶୀ ହେଇଯାନ୍ତା, ତାହେଲେ ମର୍ଡ଼ର କମିଯାନ୍ତା, ଏ କଅଁଳ ପିଲାଙ୍କୁ ରେପ୍ କରି ମର୍ଡ଼ର କରିବା କମିଯାନ୍ତା। କୋଉ ଆଡ଼ୁ କିଛି ହଉନି, ନା ପୋଲିସର ଆକ୍ସନ୍, ନା ଗଭର୍ଣ୍ଣମେଣ୍ଟର ଆକ୍ସନ୍, ନା ଜୁଡ଼ିସିଆଲ ଆକ୍ସନ୍। ଡେଲି ଖାଲି ଛୋଟ କଅଁଳ ପିଲାଙ୍କୁ ରେପ୍ କରି ମର୍ଡ଼ର। ଲଜ୍ଜା, ଘୋର ଲଜ୍ଜା। ତେଣୁ ହେ ଜୁଡ଼ିସିଆଲ, ରଖ ଏ ଦେଶକୁ, ଗଣତନ୍ତ୍ରକୁ ରଖ। ଗଣତନ୍ତ୍ରଟା ଗଲା ଭୁଷୁଡ଼ି। ଜୁଡ଼ିସିଆଲ ଭାଇମାନେ ରଖିଛନ୍ତି ଗଣତନ୍ତ୍ରକୁ। ଆମ ଧନ ଜୀବନକୁ ରଖ, ଆମେ ବଞ୍ଚିବୁ, ତାହେଲେ ଯାଇ ଭଲ ହବ।
ଯାହା ଆଲୋଚନା ହଉଛି, ଭାରତ ଆଜି ଯେତିକି ଆକ୍ରମଣ ହଉଛି, ସବୁ କଂଗ୍ରେସ ନେହେରୁଙ୍କ ପାଇଁ ହେଇଛି।
କିଏ କହୁଛି?
ଆଲୋଚନା ହଉଛି ବାହାରେ।
ବାହାରେ ଏ ବିଜେପି ବାଲା କରୁଛନ୍ତି। କହିଲେ ଏ ଯେଉଁ 24 ଜଣଙ୍କୁ ମର୍ଡ଼ର କଲେ, କହିଲେ, ସେ କହିଲେ ପରା ହିନ୍ଦୁ ବୋଲି ମର୍ଡ଼ର କଲୁ। ଏତେ ହିନ୍ଦୁକୁ, ଓହୋ, ଆଙ୍କ ହୃଦୟ। ଏ ନରେନ୍ଦ୍ର ମୋଦି ଦାଢ଼ ଚିକିନି ହେଇଯାଉଛି ଖାଲି ହିନ୍ଦୁକୁ ସପୋର୍ଟ କରି କରି। ଅଲାଜୁକ।
ଆଜ୍ଞା, ହୋମ ମିନିଷ୍ଟର କାହିଁକି କିଛି ଆକ୍ସନ ନେଉଛନ୍ତି?
ଏଇଟା ଗୋଟେ ନିଜେ କ୍ରିମିନାଲଟେ, ଚୋରଟେ, ଡକାୟତେ, ପାଇପ୍ ମିସ୍ତ୍ରୀଟେ। ତା ଗାଁକୁ ଯାଇଥିଲେ ତା ପାଇପ୍ ମିସ୍ତ୍ରୀ, ସେ ପେଟି କଣ୍ଟ୍ରାକ୍ଟର ପାଇପ୍। ତା ଗାଁକୁ ଯାଇଥିଲି, ମୁଁ ମିଛ କୁହେନି। ମୁଁ ଏବେ ଯାଇଥିଲି ପାଣି ପାଇପ୍। ସେ ଡକାୟତି କରି ଟେଣ୍ଡର ନେଇକି ପାଣି ବନ୍ଦ ଯୋଗେଇକି ପଇସା କମଉଥିଲା। ଏଇ ଯେଉଁ ଗୁଜୁରାଟ ଦଙ୍ଗାରେ ହିରୋ ହେଇଯାଇକି ସେ ଏଇନା ହୋମ୍ ମିନିଷ୍ଟର। ମୋ ବୋପାଲ, 7 ମାସ ଜେଲରେ ରହି ସେ ଏଇନା ଭାରତ ହୋମ୍ ମିନିଷ୍ଟର। ଯାହା ହବ ଭାରତ କଥା ଆଉ। ଛି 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 ଛି, ଲଜ୍ଜା।
ଗାଁ ଲୋକ କହିଲେ।
ହଁ, କହିଲେ ଏଇଟା ଗୋଟେ ପାଇପ୍ ମିସ୍ତ୍ରୀଟେ, ପାଣି ଦଉଥିଲା ଆମକୁ ମାଗିଲେ, ଟ୍ୟୁବୱେଲ୍ ସଜାଡ଼ୁଥିଲା। ଏ ବସା, ଲଜ୍ଜା, ଘୋର ଲଜ୍ଜା। ହେ ପ୍ରାଇମ୍ ମିନିଷ୍ଟର, ଭାରତ ଇଜ୍ଜତ ରଖ, ଗଣତନ୍ତ୍ରକୁ ବଞ୍ଚା।
ଆଉ 2029 ଆସିବେ ତ ଏମିତି?
ଏ ଆଉ କୁଆଡ଼େ ସେ ଆସିବେ? ଜଳ ଜଳ ଦେଖାଗଲାନି Rahul Gandhi coming Prime Minister India, ଆଖି ଆଗରେ ଦେଖାଗଲାଣି। ଜନସାଧାରଣ ସମସ୍ତେ ଆଉଜିଲେଣି। ସବୁ ଦଳ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ସହ କହିଲେ, ମୋଦି ଅଥରାଇଜ କରିଦେଉଛୁ, ୟାର ଜବାବ ଦିଅ। କି ଜବାବ ଦବ ଇଏ? କ'ଣ ଦବ ଇଏ ଅଲାଜୁକ ପ୍ରାଇମ୍ ମିନିଷ୍ଟର? ଖାଲି ଜାବୁଡ଼ିକି ଧରିଛି।
ସୁଲତା ଦେଓଙ୍କୁ
ହିନ୍ଦୁଙ୍କୁ ନେଇକି।
ସେଇଟା କ'ଣ ଠିକ ବର୍ତ୍ତମାନ?
କାଲି କ୍ଷମା ମାଗିଛନ୍ତି।
ନାଇଁ ନାଇଁ, ଅତି ଅନ୍ୟାୟ କରିଛନ୍ତି ଏଭଳିଆ ଷ୍ଟେଟମେଣ୍ଟ ଦେଇ। ସେ ଭଦ୍ର ମହିଳା ଅଭଦ୍ରାମୀର ପରିଚୟ ଦେଇଛନ୍ତି। ଆଉ ଯଦି କାଲି ସେ କ୍ଷମା ମାଗିଦେଲେଣି, ଛାଡ଼ିଦିଅ, ଆଉ ବେଶୀ ଘଷିବା ଉଚିତ ନୁହଁ।
ଆଚ୍ଛା, ବର୍ତ୍ତମାନ ଚାରିଆଡ଼େ ଦେଖାଯାଉଛି ପାକିସ୍ତାନର ପତାକାକୁ ନେଇ ସବୁ ପାଦରେ ଚକଡ଼ି ତାକୁ ଛେପ ପକେଇ ସବୁ କରୁଛନ୍ତି।
କରିବେ। ଆମ ଲୋକଙ୍କୁ ଜିଅନ୍ତାରେ ମାରିଦେଲେ, ପତାକାଟା ପଡ଼ିଦେଲେ କି ଗୋଡ଼ରେ ମଖେଇ ଦେଲେ କି ହାତରେ ମଖେଇ ଦେଲେ ଭାସିଗଲା। ଯେଉଁପରି ବର୍ବର ଭାବେ 24ଟା ଲୋକଙ୍କୁ ମାରିଛନ୍ତି।
କାଲି ପାକିସ୍ତାନରେ ବନ୍ୟା ହେଇଯାଇଛି।
ହେବ, ଭଗବାନ କରିଦେବେ।
ନାଇଁ, ଆମ